ଶୁଦ୍ଧ ବିଜ୍ଞାନ ଘନ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ ଆଜିର କଥାମୃତର ଅଧ୍ୟାୟରେ ମୁଁ ଅନ୍ତରରୁ ଶରଣ ଜଣାଉଛି। ନମସ୍ତେ। ଦୁର୍ଲଭ ବୋଲି ଯେଉଁ ଜିନିଷଟି ରହିଅଛି, ଯଦି ପଚରାଯାଏ ଯେ ସଂସାରରେ ସବୁଠାରୁ ଦୁର୍ଲଭ ଜିନିଷଟି କ'ଣ, ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ଉତ୍ତର ଦେବେ। ଯିଏ ଜୀବନରେ ଦୁଃଖକୁ ଜାଣିଛି ସିଏ କହିବ ଯେ ଖାଦ୍ୟ। ଯିଏ ପର ବାରଣ୍ଡାରେ ବା ପର ଦ୍ୱାରରେ ଆଶ୍ରୟ ନେଇଛି ସିଏ କହିବ ଘର। ଯିଏ କ୍ଷମତାର ଆସୀନ ହେଇକରି ଅନ୍ୟର ଆଜ୍ଞାରେ ପରିଚାଳିତ ହେଇଛି ସେ ନିଶ୍ଚୟ କହିବ କ୍ଷମତା ମଧ୍ୟ ସବୁଠାରୁ ଦୁର୍ଲଭ ଜିନିଷ। କିଏ କହିବ ସୁନା, କିଏ କହିବ ରୂପା, କିଏ କହିବ ଜମି, କିଏ କହିବ ଘର, କିଏ କହିବ ଦ୍ୱାର, କିଏ କହିବ ପ୍ରତିପତ୍ତି, କିଏ କହିବ ଯଶ, କିଏ କହିବ ଐଶ୍ୱର୍ଯ୍ୟ ଇତ୍ୟାଦି ଇତ୍ୟାଦି। ହୁଏତ ରାଜନୀତି କରୁଥିବା ବ୍ୟକ୍ତିକୁ ଯଦି ଦୁର୍ଲଭ ଜିନିଷ ବୋଲି କ'ଣ ପଚରାଯାଏ, ସିଏ କହିବେ ନିଶ୍ଚୟ କୌଣସି ଏକ ବଡ଼ ପାର୍ଟିର ଟିକେଟ୍ ପାଇଗଲେ ହୁଏତ ଏହା ଏକ ଦୁର୍ଲଭ ବସ୍ତୁ ବୋଲି। ଏହା ହୁଏତ ବ୍ୟାବହାରିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଉତ୍ତର ଆଂଶିକ ଠିକ୍ ହେଇପାରେ, କିନ୍ତୁ ପାରମାର୍ଥିକ ଦୃଷ୍ଟିକୋଣରୁ ଏମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଦୁର୍ଲଭ ବୋଲି କ'ଣ, ଏ ପାରମାର୍ଥିକ ଜ୍ଞାନତତ୍ତ୍ୱକୁ ଜାଣିଲେ ଆମେ ଏ ଦୁର୍ଲଭ ବସ୍ତୁର ଯଥାର୍ଥ ସଂରକ୍ଷଣ ଏବଂ ଉପଯୋଗ କରିପାରିବା। ଯଦି ଗୋଟେ ମର୍କଟର ବେକରେ ଏକ ସୁବର୍ଣ୍ଣର ମାଳା ପରିଧାନ କରାଇ ଦିଆଯାଏ, ତେବେ କ'ଣ କରିବ ମର୍କଟ? ତାକୁ ଚଟକିନା ଖୋଲିକିରି ଫିଙ୍ଗିଦେବ, କାରଣ ସେ ସୁବର୍ଣ୍ଣର ମହତତ୍ଵ ବା ଦୁର୍ଲଭତ୍ୱକୁ ଜାଣିନାହିଁ। ଠିକ୍ ସେଇଭଳି ସଂସାରରେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ ଏ ଦୁର୍ଲଭ ବୋଲି କ'ଣ ଜିନିଷଟା ତାକୁ ଜାଣିନାହିଁ, ସେ ପର୍ଯ୍ୟନ୍ତ ତାର ସେ ସଂରକ୍ଷଣ କରିବ ନାହିଁ, ତାର ଯଥାର୍ଥ ବିନିଯୋଗ ମଧ୍ୟ କରିବ ନାହିଁ। ତେବେ ଏ ଆଧ୍ୟାତ୍ମିକ ଶାସ୍ତ୍ର ବା ଆଧ୍ୟାତ୍ମିକ ଜ୍ଞାନ ଆମମାନଙ୍କୁ ସେଇ ମହତ୍ଵ ମୁନି ଋଷି ଯୋଗୀମାନେ ବା ଏ ବେଦର ଦ୍ରଷ୍ଟାମାନେ କାହାକୁ କହିଛନ୍ତି ଦୁର୍ଲଭ ବୋଲି ଜାଣିଲେ ଆମେ ତାର ଯଥାର୍ଥ ବିନିଯୋଗ କରିବା। ତାହା ଅନ୍ୟ କିଛି ନୁହେଁ, ତାହା ହେଉଛି ତୁମେ ନିଜେ ସ୍ୱୟଂ ବା ଏ ମଣିଷତ୍ୱ। ମନୁଷ୍ୟ ଜନ୍ମ ହେଉଛି ସଂସାରରେ ସବୁଠାରୁ ଦୁର୍ଲଭ ଜନ୍ମ। ସଂସାରରେ ବିଜ୍ଞାନର ଭିତରେ ତୁମେ ଯାଅ, ଆମେ କି ଯାହାକୁ କ୍ରମ ବିବର୍ତ୍ତନବାଦ ବୋଲି କହୁଛନ୍ତି, ଅର୍ଥାତ୍ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମେ ଦିନେ ସଂସାରକୁ କୀଟାଣୁ ହେଇକରି ଆସିଥିଲୁ, ଆଜି ମନୁଷ୍ୟ ରୂପରେ କ୍ରୀଡ଼ା କରୁଛନ୍ତି, କେତେ ଦୁର୍ଲଭ। ଏ କଥାକୁ ସ୍ୱୀକାର କରିକିରି ବିଷ୍ଣୁ ପୁରାଣ ଗୋଟେ ଶ୍ଲୋକ କହେ ଯେ ସ୍ଥାବରଙ୍ଗ 20 ଲକ୍ଷମ ଜଳଜಂ ନବଲକ୍ଷକಂ କୁର୍ମଶ୍ଚ ନବଲକ୍ଷଂ ଚ 10 ଲକ୍ଷଂ ଚ ପକ୍ଷିଣଃ 30 ଲକ୍ଷ ପଶୂନାଞ୍ଚ ଚତୁର୍ଲକ୍ଷଂ ଚ ବାନରଃ ତତୋ ମନୁଷ୍ୟତଂ ପ୍ରାପ୍ୟ ତତଃ କର୍ମାଣି ସାଧୟେତ୍। ଅର୍ଥାତ୍ ଏମିତି ଏମିତି ଗୋଟାଏ ସଂସାରରେ ଜୀବ ତୁମ ଚତୁଃପାର୍ଶ୍ୱରେ ଦେଖାଯାଉନାହାନ୍ତି, ଯେଉଁ ଭିତର ଦେଇକରି ତୁମେ ହେଇ ଆସିନାହଁ। କୀଟାଣୁ ଠାରୁ ଆରମ୍ଭ କରି ସର୍ବୋଚ୍ଚ ସତ୍ତା ମନୁଷ୍ୟ ହେବା ପାଇଁ ସଂସାରରେ ଯେତେ ଯେତେ ଜୀବସତ୍ତା ରହିଅଛନ୍ତି, ଏ ସମସ୍ତ ସତ୍ତା ଭିତର ଦେଇ ତୁମେ କ୍ରୀଡ଼ା କରି ଶେଷରେ ଏ ପରମ ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ଏ ଦୁର୍ଲଭ ଦେହ ମନୁଷ୍ୟତ୍ୱକୁ ଆମେ ଲାଭ କରିଛନ୍ତି। ଏ ଦୁର୍ଲଭତାକୁ ଉପଲବ୍ଧ କରି ରାମଚରିତ ମାନସରେ ତୁଳସୀ ଦାସ କହନ୍ତି, ବଡ଼େ ଭାଗ ମନୁଷ୍ୟତନ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ସାଧନ ଧାମ ମୋକ୍ଷ କର ଦ୍ୱାର, ଯହି ନ ପାଇ ପର ଲୋକ ସମ୍ଭାର। ସେ ବି କହିଛନ୍ତି ଏ ମନୁଷ୍ୟ ଜନ୍ମ ହେଉଛି ବଡ଼ ଭାଗ୍ୟରୁ ମିଳିଅଛି, ବଡ଼େ ଭାଗ ମାନୁଷ ତନୁ ପାୱା, ଅର୍ଥାତ୍ ସିଏ ବି ଦୁର୍ଲଭତାକୁ ସ୍ୱୀକାର କରୁଛନ୍ତି। ଭୀମ ବହି ଗୋଟେ ଲେଖନ୍ତି ତାଙ୍କର ବୃହତ ଭଜନମାଳାରେ, ଦୁର୍ଲଭ ଜନ୍ମରେ ଥରି ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରି ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହଁ ଚିର, ଦୁର୍ଲଭ ଜନ୍ମରେ ଥରି ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରି ଦର୍ଶନ କର। ଏ କଥାକୁ ସ୍ୱୀକାର କରିଛନ୍ତି, ରେ ମାନବ, ଏ ଦୁର୍ଲଭ ଜନ୍ମରେ ତୁମେ ଥରେ ମାତ୍ର ଦର୍ଶନ କର। ସେ ବି କହୁଛନ୍ତି ମନୁଷ୍ୟ ଜନ୍ମ ଦୁର୍ଲଭ ବୋଲି। ଯୁଆଡ଼େ ଯିବା ଭାଗବତକାର ମଧ୍ୟ ଏକଥା କହନ୍ତି। କେଉଁ ଶାସ୍ତ୍ର ବାକି ପଡ଼ିଛି ଯେ ପ୍ରତ୍ୟେକ ମନୁଷ୍ୟକୁ ଆଧ୍ୟାତ୍ମିକ ତତ୍ତ୍ୱକୁ ଉପଲବ୍ଧ କରିବା ପୂର୍ବରୁ ତୁମେ ଏକଥା ବୋଧ କର ଯେ ତୁମେ ଦୁର୍ଲଭ ବୋଲି। ଦୁର୍ଲଭ ନ ଜାଣିଲେ ଆଧ୍ୟାତ୍ମିକ ତତ୍ତ୍ୱକୁ ଜାଣିବା ପାଇଁ ତୁମେ ସଜାଗ ହେବ ନାହିଁ। ଭାଗବତକାର କହନ୍ତି ଯେ ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଭାଗ୍ୟେ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶ ହୋଇ। ଭାଗ୍ୟେ ଦୁର୍ଲଭ ଦେହ ପାଇ ମାନେ ଅତ୍ୟନ୍ତ ଭାଗ୍ୟରୁ ଆମକୁ ଏ ଦେହ ମିଳିଅଛି। ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଗ୍ରନ୍ଥ, ପ୍ରତ୍ୟେକ ମହାପୁରୁଷ ତାଙ୍କର ରଚନାରେ ପ୍ରତ୍ୟେକ ମନୁଷ୍ୟକୁ ସଜାଡ଼ି ଦେଇଛନ୍ତି, ସଜାଗ କରାଇଛନ୍ତି, ରେ ମାନବ, ତୁମେ ଏ ଦୁର୍ଲଭ ଜନ୍ମକୁ ବ୍ୟର୍ଥ କରନା। କାରଣ ଏ ଜନ୍ମ ଏତେ ଦୁର୍ଲଭ ଯେ ୟାଠାରୁ ବଳି ଆଉ ସଂସାରରେ ଦୁର୍ଲଭତର ପଦାର୍ଥ କିଛି କିଛି ନାହିଁ। ଭାଗବତକାର କହନ୍ତି, ପ୍ରହ୍ଲାଦ ସଂସାରର ପ୍ରତ୍ୟେକ ଯୁବକମାନଙ୍କୁ ମଧ୍ୟ ଏକ ବାର୍ତ୍ତା ଦେଇକରି କହନ୍ତି ଯେ କୌମାର ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷଂ ଜନମ ତଦପ୍ୟ ଧ୍ରୁବମର୍ଥଦମ। କୌମାର ଆଚରତେ ପ୍ରାଜ୍ଞ, ଧର୍ମ ଜାଣିବାର ଅଛି ତ କୁମାର ଅବସ୍ଥାରୁ ତୁମେ ଧର୍ମ ପ୍ରତି ସଜାଗ ହୁଅ ବା ସତ୍ୟ ପ୍ରତି ସଜାଗ ହୁଅ। କୌମାର ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷଂ ଜନମ। ସେ ବି ଏକଥା ସ୍ୱୀକାର କରି କରି କହୁଛନ୍ତି, ରେ ମନୁଷ୍ୟ, ଏ ଦୁର୍ଲଭ ମନୁଷ୍ୟ ଜନ୍ମ ତୁମେ ପ୍ରାପ୍ତ କରିଅଛ। ଯେ ପର୍ଯ୍ୟନ୍ତ ଆମେ ଏ ଦୁର୍ଲଭତାକୁ ଉପଲବ୍ଧି କରିନାହାନ୍ତି ବା ଏ ମନୁଷ୍ୟ ଜନ୍ମ ଅନନ୍ତ କୋଟି ଜନ୍ମର ପୁଣ୍ୟ ବା ସୁକୃତ ବଳରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦରେ ଆମକୁ ମିଳିଅଛି, ଏ କଥା ଜାଣିଲେ କେହି ଜଣେ ମାତ୍ର ସଂସାରରେ ବ୍ୟକ୍ତି ନାହିଁ ଯେ ଧର୍ମ ନ ଜାଣିକରି ରହିବ। ଅବଶ୍ୟ ସତ୍ୟ ପାଇଁ ସେ ପ୍ରୟାସ କରିବ, ଅବଶ୍ୟ ସେଇ ପରମାତ୍ମାକୁ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ବୃଥାରେ ଆଉ ଜୀବନକୁ ବ୍ୟୟିତ ହେବାକୁ ଦେବ ନାହିଁ, କାରଣ ଏହା ବହୁ ଦୁର୍ଲଭରେ ମିଳିଅଛି। ଅନନ୍ତ କୋଟି ଜନ୍ମର ସାର୍ଥକତା ବଳରେ ଏ ଜନ୍ମ ମିଳିଅଛି। ଯେମିତି ଶଙ୍କରାଚାର୍ଯ୍ୟ କହନ୍ତି, ଜନ୍ତୁନାଂ ନର ଜନ୍ମ ଦୁର୍ଲଭମ ଅତଃ ପୁଂସ୍ତଂ ତତୋ ବିପ୍ରତ ତସ୍ମାଦ ବୈଦିକ ଧର୍ମ ମାର୍ଗ ପରତ ବିଦ୍ୱତଂ ଅସ୍ୱାତ ପରମ ଆତ୍ମନାତ୍ମା ବିବେଚନମ ସ୍ୱାନୁଭବ ବ୍ରହ୍ମାତ୍ମନା ସଂସ୍ଥିତି ମୁକ୍ତିରିନୋ ଶତକୋଟି ଜନ୍ମ ସୁକୃତୈଃ ପୁନର୍ବିନା ଲଭ୍ୟତେ। ଜନ୍ତୁ ନାମ ନର ଜନ୍ମ ଦୁର୍ଲଭମ, ସେ କଥା ମଧ୍ୟ କହୁଛନ୍ତି। ଜନ୍ତୁ ନାମ ବୋଇଲେ ଜନମಂ ତ୍ୱାତ୍, ଯେଉଁମାନେ ଜନ୍ମ ନିଅନ୍ତି ସେମାନଙ୍କୁ ଜନ୍ତୁ ବୋଲି କୁହାଯାଏ। ଏ ସମସ୍ତ ଜନ୍ତୁମାନଙ୍କ ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜନ୍ତୁ ବା ଶ୍ରେଷ୍ଠ ଜନ୍ମ। ତେଣୁ ହେ ମନୁଷ୍ୟ, ହେ ଶୁଦ୍ଧ ଜନ, ତୁମେ ପ୍ରତ୍ୟେକ ଜାଣ ତୁମେ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳରେ ଏ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଅଛ। ଯେତେବେଳେ ଏ ଦୁର୍ଲଭତାକୁ ତୁମେ ଯଥାର୍ଥରେ ଉପଲବ୍ଧି କରିବ, ତୁମେ ନିଶ୍ଚୟ ବାଧ୍ୟ ହେବ ଏ ଅନନ୍ତ ପ୍ରକୃତିର ଗର୍ଭକୁ ପରିତ୍ୟାଗ କରି ସେ ଅନନ୍ତ ଆନନ୍ଦର ଗର୍ଭକୁ ଡେଇଯିବା ପାଇଁ ଆଉ ଏ ଦୁର୍ଲଭ ଜନ୍ମକୁ ସାକାର କରିବା ପାଇଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥା ନେଇ ଆସିବା। ନମସ୍ତେ।
କଥା।